Friends, welcome back to my channel Jhunuman Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, କେମିତି କ'ଣ ମୋ ଠାକୁର ପୂଜା ପାଠ ହେଇଛି ସେଟା ଦେଖିବି। ଆଉ ମଙ୍ଗଳା ମାଆଙ୍କର ଆମର ଯେହେତୁ ଓଷା ହେଇଛି, ଆଉ ସେଇ ଗୋଟେ ଜାଗାରେ ଅଛନ୍ତି, ଆଉ କେମିତି କ'ଣ ମାନୁ ଠାକୁର ପୂଜା କରିଛି, ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋତେ ବେକାରିଆ ବାଜେ ପିଲାଟା, ମନା କରୁଛି ଫ୍ୟାନ୍ ଲଗାନା, ଦୀପ ଲିଭିଯିବ। ଆକୁ ଖାଲି ନୁହଁ, ମାନେ ଖାଲି ଗୋଟେ ଚାପଟା ବସେଇଦେବ।
ଯାବେ।
ଚୁପ୍ କର। ସବୁବେଳେ ଗାଳ ବସିବା। ଅଦ୍ଭୁତ ପିଲା ଇଏ, କେତେବେଳେ ଖାଇବା କେଜାଣି। କୁଣ୍ଡେଇ ହେଉଛି।
ମାମା, ପାଣି ପିଇନି। ପାଣି।
ପାଣି ପିଇନୁ?
ନା।
ତୋ ବୋତଲ ରଖ।
ହଁ, ମୋ ବୋତଲ ଦେ ନାହିଁ। ମୋ ବୋତଲ ଦେ ନାହିଁ। କଣ କରିବି ଏଥିରେ?
ରୋଷେଇ ହବ। ଏଥିରେ ମୁନିଆ ପୋକ ହେଇଯାଇଛନ୍ତି ତ?
ମୁଁ ତ ହେଇଯିବ। ଦବନି।
କ'ଣ ଦେବି ଲୋ?
ଏମିତି।
କାରଣ
ବିଲୁଆ।
ଓହୋ।
ବିଲୁଆ ନନା ଗୀତ।
ହୋଇଲା ଜର।
ହଁ।
କୋକି ଡାକିଗଲା ପଶୁ ଡାକ୍ତର।
ନା, ଗୀତ କହିନା, ବିଲୁଆ ନନା ଲଗା ଜର।
ଆଜ୍ଞା।
ହଁ।
ହଉ, ରହିଥା। ମୁନିଆ ପୋକ ଗୁଡ଼ାକ ବା କେଯାଏ ଦେଖୁନୁ।
ସେଇଟା ମୁଁ କାଢୁଛି।
କେମିତି କାଢ଼ିବୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଇଠି କ'ଣ ଚାଲିଛି ଆପଣମାନେ ତ ଜାଣିପାରୁଥିବେ। ଏଇଟା କ'ଣ କିରେ ମାନୁ?
ଖାଇବି।
ତୁ ଖାଇବୁ?
ଚିହ୍ନ ଦେଇକି ରଖିଛି।
ହଁ ପୁରା।
ଏଇଟା ମୁଁ ଖାଇବି।
କହିଲା ଚିହ୍ନ ଦେଇକି ରଖିଛି।
ଏଇଟା ପୁସିର, ପୁସିର ହେ ମୋର। ଶାଶୁ ନାହିଁ।
ଶାଶୁର। ହଉ, ତା ଶାଶୁ ଯିଏ ହେଇଥିବ ତା ପାଇଁ ବି ପଡ଼ିଛି, ଆସି ଖାଇଦେବେ ଆଉ।
ମୋ ଶାଶୁ ନାହାନ୍ତି।
ଏଟାକୁ ଡାଇରେକ୍ଟ ସିଝୁ, ଡାଇରେକ୍ଟ ସିଝୁ।
ନା ନା, ଅଛନ୍ତି। ମୋ ଶାଶୁ ବହୁତ ସାଧାରଣିଆ।
ହଉ, ଆଜି ଆମର ଏଗ୍ କରି ହେବ। ଆମେ ଆଜି ଏଗ୍ କରି ଖାଇବୁ। ଆଜି ବର୍ଷା ହେଉଛି, ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ଆଉ ଏବେ ଝିପି ଝିପି ପକାଉଛି। ଆଉ ଏ ବର୍ଷା ଯୋଗୁଁ ଆମର ଯାଇପାରିଲୁନି ମାର୍କେଟ। ଆଉ ଏ ପାଖ ଦୋକାନରୁ ଅଣ୍ଡା ନେଇକି ପଳେଇ ଆସିଲୁ। ଆଉ ଆଜି ଅଣ୍ଡା ତରକାରୀ କରିବୁ, ଖାଇବୁ। ଆଉ ରାତିକି ଦେଖିବା କ'ଣ ହେଉଛି। ମୋର ତ ବିରିୟାନୀ ଖାଇବାକୁ ଭାରି ଇଚ୍ଛା ଥିଲା ବନେଇକି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ପାଇଁ ଏଇଟା ଆଜି ଅଣ୍ଡା ତରକାରୀ ମାନୁ କରୁଛି। ଆଉ ଏଠି ଆଳୁକୁ ଅଣ୍ଡାକୁ ଛାଣିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ।
ଟିକେ ଚିନି ପକେଇଦେବା।
ମାନୁ କରିବ ମାନେ ଭଲସେ କରିବ। ଆଉ ମୋବାଇଲ ଧୂଆଁ ଧୂଆଁ ଦେଖାହେଉଛି, ଧୂଆଁ ଧୂଆଁ ଦେଖାହେଉଛି। ମୁଁ ଖାଲି ତେଲରେ ଚିନି ପକାଏ, ସିଏ ତେଲରେ ହଳଦୀ ପକାଉଛି, ଚିନି ହଳଦୀ। ମାନେ ଯେହେତୁ ଆମର କାଶ୍ମୀରୀ ଚିଲିଟା ସରିଯାଇଛି। ଆଉ ସେଟା କ'ଣ ଝାଲାଲ? ହଁ, ସେଇଟା ଅଛି।
ଝାଲ।
ରାଗ ୱିଥ୍ କଲର୍ ନା ଖାଲି?
ରେଡ୍ ଚିଲି ପଡୁଛି।
ଆଚ୍ଛା, ମାନୁ ବର୍ତ୍ତମାନ ପାଇଁ କରୁଛି ସିମିଟା ନା। ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି ତ?
ହଁ, ଆମର କ୍ଷୀର ସବୁ ଉତୁରି ଯାଇକି ଫସିଯାଇଛି ଗ୍ୟାସ୍ରେ। ଏବେ ପିଆଜ ପଡ଼ିବ। ଦେଖନ୍ତୁ, ମାନୁ ଏଠି ବର୍ତ୍ତମାନ ପାଇଁ ପିଆଜ ଧରିଛି। ଏଠି ପିଆଜ ପଡ଼ିବ।
ଏଇଟା ଟିକେ ଏମିତି ଫେଣ ମାରିଲେ ପରେ ପକେଇଦେବି।
ପରି, ଇଏ ଖାଲି ଅନେଇକି ବଇଛି, ବାହାରକୁ ଜମା ଯାନା, ଗଧିଆ ବସିଛି। ମସଲା କଷା ପ୍ରାୟ ସରିବା ଉପରେ ହେଲାଣି, ହେଇଗଲା। ମାନୁ ଏଠି ଗରମ ମସଲା ପକେଇ ଦଉଛି।
2 ବର୍ଷ।
2 ବର୍ଷ। ଆଉ ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ।
ଟିକେ।
ଗୋଳିଆ ହବ, ଗୋଳିଆ ହବ।
ନା ନା, ଗୋଳେଇବି କାହିଁକି? ହେଇଗଲା ଆଉ।
ଘୋରେଇ ଦଉନୁ ଥାଳିଟା।
ମୁଁ ଫଟୋଟା ଉଠେଇବି।
ହଉ ହଉ, ଠିକ୍ ଅଛି।
ପାଣି ପାଣି
ଏଠି ଆମର ବର୍ତ୍ତମାନ ପାଇଁ ମୁଁ ଏଠି ଜିରା ପକେଇକି ଆଉ ସେଗୁ ଏଠି ରଖିଛି। ଏଠି ପିଆଜ ଦିଆ କରିବି ବର୍ତ୍ତମାନ ପାଇଁ। ଚାଲନ୍ତୁ କରିବା ଷ୍ଟାର୍ଟ। ଗୋଟେ କଡ଼ରୁ ପୁରା ତେଲ ନିଗିଡ଼ି ଯାଇଥିଲା। ଦେଖନ୍ତୁ, ଏଠି ଆମର ହେଇଗଲା ପିଠା। ହାଇ କରିଦେବା ସେମିତି ଟିକେ। ଟିକେ ହେଇ ଆସିଲାଣି। ଏବେ ମୁଁ ଉପରେ ଟିକେ ନାକୁ ତେଲ ପକାଇଦେବି ହାଲକା ଭାବରେ।